ଭଲ ଭାବରେ ସବୁ ଗୁଡ଼ାକ ଛଡ଼େଇ ଦେଇଛି। ଦେଖନ୍ତୁ, ଏବେ ଧୋଇଦେବା ଭଲ ଭାବେ। ଭଲ ଭାବେ ଧୋଇଦେବା। 5 ମିନିଟ୍ ପାଣିରେ ବୁଡ଼େଇ ରଖିବା। କଷ ଅଛି, କଷଟା ବାହାରିଯିବ। ଦେଖିବା, ଦେଖନ୍ତୁ, ପଣସ ମଞ୍ଜି ଆମର ପୁରା ସିଝି ଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ। ନାଲି ନାଲି ପାଣି ବାହାରିଛି, ପାଣିକୁ କାଢ଼ିଦେବା। ଚାଲନ୍ତୁ କଢ଼ାଇ ଗରମ କରିବା। କଢ଼ାଇ ମୁଁ ବସାଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଗରମ ହେଇଯାଇଛି। କିଛି ତେଲ ଦେଇଦେବା। ତେଲ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ତେଲ ଆମର ଗରମ ହେଇଯାଇଛି। ଦେଖ, ମୁଁ ପଣସ ମଞ୍ଜି ଛାଙ୍କି ଦେଇଛି, ଭଲ ଭାବେ ଦେଇଦେବା। ଟିକେ ଭାଜିଦେବା। ବହୁତ ଟେଷ୍ଟ ଲାଗେ ଏଇ ରେସିପିଟା, ପଣସ ମଞ୍ଜିର ଏଇ ରେସିପିଟା। ଲୁଣ ଆଡ଼୍ କରିବା, ଗୋଟେ ଚାମଚ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ। ଭଲ ଭାବେ ଗୋଳେଇଦେବା। ବାଟିଥିବା ମସଲା ଗୁଡ଼ାକ ଦେଇଦେବା। କାହା କାହାକୁ ପଣସ ମଞ୍ଜି ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଭାବରେ କିଏ କିଏ ଖାଇଛନ୍ତି କହିବେ। ଦେଖନ୍ତୁ, କଷା ହେଇଗଲା। ଆପଣମାନେ ଏଇ ରେସିପିଟାକୁ ପଖାଳ ସହିତ ଖାଇପାରିବେ, ଏମିତି ଶୁଖିଲା ଶୁଖିଲା, କଷା କଷା ବହୁତ ଭଲ ଲାଗେ। ଆମ ମାଆ ମାନେ ଆଗରୁ ପିଲାଦିନେ ଏମିତି ବନେଇ ଦିଅନ୍ତି, ଆମେ ଖାଉ। କିଛି ପାଣି ଦେଇଦେବା। 5-10 ମିନିଟ୍ ପାଇଁ କୁକ୍ କରିବା ପାଇଁ ଢଙ୍କୁଡ଼ା ଦେଇଦେବା। ସୁନ୍ଦର ଭାବରେ ଆମ ତରକାରୀ ରେଡ଼ି, ପଣସ ମଞ୍ଜି ତରକାରୀ ସୁନ୍ଦର ସିଝି ଯାଇଛି।
ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ପଣସ ମଞ୍ଜି କି ସୁନ୍ଦର ଭାବେ ସିଝି ଯାଇଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। କିଏ କିଏ ଏଇ ରେସିପି ପସନ୍ଦ, କମେଣ୍ଟ କରି କହିବେ। ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓ ଦେଖା ହେବା, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।